ବଟ୍ ହଁ, ମୋ ମାଇଣ୍ଡରେ ଗୋଟେ ଥିଲା, ନମ୍ବର ଥିଲା, ଲାଇକ୍ ମୁଁ କହିଥିଲି କି ଏକ୍ସ ଅର୍ ୱାଇ, ଗୋଟେ ରେଞ୍ଜ ଥିଲା କି ଆଇଦର ଏତିକି ହେବ ନହେଲେ ଏତିକି ହେବ। ଓଡ଼ିଆ ଲାଙ୍ଗୁଏଜରେ we should make international films. That is that Odia language we should make films for international audience. That should be goal. କି ୱାର୍ଲଡର କେଉଁ ବି କଣରେ ଆମ ଫିଲ୍ମ ଯଦି କିଏ ସବଟାଇଟଲ୍ ସାଙ୍ଗରେ ଦେଖୁଛି, it should resonate with that person.
Vande Odisha.
Super hits 93.5 Red FM ରେ ଆରଜେ ଅଭି ଅଛି ତମ ସାଥିରେ ଆଣ୍ଡ ଉତ୍କଳ ଦିବସ ସ୍ପେଶାଲ ରେଡ୍ ଏଫଏମ୍ ର ଏଇ ଖାସ ପ୍ରୋଗ୍ରାମ ବନ୍ଦେ ଓଡ଼ିଶାରେ ଆଜି ଆମ ସହିତ ଅଛନ୍ତି ସେଇ ଫିଲ୍ମ ମେକର ଯିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନ୍ୟାସନାଲ ଲେଭେଲରେ ପହଞ୍ଚେଇଛନ୍ତି। ୟେସ୍, ବୋଉ ବୁଟୁ ଭୂତର director, film maker Jagdish Mishra sir. Welcome to Red FM, sir.
Thank you, thank you, RJ Abhi. I think I know you by Avakash. But yeah, thank you, thank you for having me.
ପ୍ରଥମେ ତ ଉତ୍କଳ ଦିବସର ଢେର ଶୁଭେଚ୍ଛା।
ଆପଣଙ୍କୁ ବି ଉତ୍କଳ ଦିବସର ସମସ୍ତଙ୍କ ଭ୍ୟୁଅରମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା।
ଓକେ, ତେବେ ବୋଉ ବୁଟୁ ଭୂତ ଯୋଉଟାକି ବହୁତ ମାନେ ଓଡ଼ିଶାର ସବୁଠୁ ବଡ଼ ସୁପରହିଟ୍ ଫିଲ୍ମ, I think ବଜେଟ୍ର କଲେକ୍ସନରେ ବି, ବକ୍ସ ଅଫିସ୍ କଲେକ୍ସନରେ ବି ଯିଏକି ବହୁତ ବଡ଼ ସୁପରହିଟ୍ ଫିଲ୍ମ, ଯେତେବେଳେ ସେଇଟା ତିଆରି ହେଉଥିଲା ସେତେବେଳେ ଭାବିଥିଲେ ଏତେ ବଡ଼ ହିଟ୍ ହେବ ଇଏ?
ଏତେ ବଡ଼ ମ୍ୟାସିଭ୍ ସକ୍ସେସ୍ ହେବ ଆମେ ଭାବିଥିଲୁ। ମାନେ ମୋତେ ଲାଗୁଥିଲା it will be one of the biggest film. ଏତେ ମାନେ ଟିକେ ଯେତେ ହେଲା ଆଉଟ୍ ଅଫ୍ the expectation ହେଲା। ବଟ୍ ହଁ, ମୋ ମାଇଣ୍ଡରେ ଗୋଟେ ଥିଲା, ନମ୍ବର ଥିଲା, ଲାଇକ୍ ମୁଁ କହିଥିଲି କି ଏକ୍ସ ଅର୍ ୱାଇ, ଗୋଟେ ରେଞ୍ଜ ଥିଲା କି ଆଇଦର ଏତିକି ହେବ ନହେଲେ ଏତିକି ହେବ। ବଟ୍ ହାୟର ଆମାଉଣ୍ଟଟା ବି ଗଲେ ତାଠୁ ବି ଇଏ ତାର 100 ମାନେ ଡବଲ୍ ହେଇଗଲା। ସୋ ୟା, ଆମେ ସମସ୍ତେ ହ୍ୟାପି ଥିଲୁ, ଖୁସି ଥିଲୁ।
ତାମାନେ ଓଡ଼ିଶାର ଯୋଉ ଲେଜେଣ୍ଡ ଭିତରେ ମାନେ ଯୋଉ ପ୍ରଶାନ୍ତ ନନ୍ଦ ଥିଲେ, ଯିଏ ହିନ୍ଦୀ ଫିଲ୍ମ ଡିରେକ୍ଟ କରିଥିଲେ, ତାପରେ ଜଗଦୀଶ ମିଶ୍ରଙ୍କ।
ନାଇଁ, ସେମିତି ନାଇଁ, ଜଷ୍ଟ ଗୋଟେ ମାନେ ଟିକେ ଅଧିକା କଥା କହୁଛନ୍ତି ଆପଣ। Not take me to that league, ସେ ଲିଗ୍ ଅଲଗା।
ସୀତା ବିବାହଠୁ ଇଣ୍ଡଷ୍ଟ୍ରି ଆରମ୍ଭ ହୋଇଥିଲା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତା ମଝିରେ ଡାଉନ୍ ହେଇଯାଇଥିଲା, ରିମେକ୍ ଫିଲ୍ମ ହେଇଥିଲା, ଏବେ ବହୁତ ଗୁଡ଼ିଏ ଭଲ ସିନେମା ଆସିଗଲାଣି। ତା ଭିତରେ ଆପଣଙ୍କୁ ଲାଗୁଛି ଅଡ଼ିଏନ୍ସ ମାନଙ୍କ ଟେଷ୍ଟ ବଦଳିଗଲାଣି, ଏବେ ଜେନଜିସ୍ଙ୍କ ଜମାନା, ତ ତାଙ୍କୁ ଦେଖିକି ଫିଲ୍ମ ତିଆରି ହେବା ଦରକାର?
ଯଦି ଆପଣ ଏବେ ରିସେଣ୍ଟ ଏକ୍ଜାମ୍ପଲ୍ ଦେଖିବେ, ଧୁରନ୍ଧର ଚାଲୁଛି, ତା ପୂର୍ବରୁ ପୁଷ୍ପା 2 ବି ଚାଲିଥିଲା। ଦୁଇଟା ବହୁତ ଅଲଗା ଅଲଗା ଫିଲ୍ମ। ଫିଲ୍ମ ଯେଉଁ କାହାଣୀ କରୁଛ ତାକୁ ଯଦି ପ୍ରପରଲି ତୁମେ ଜଷ୍ଟିଫାଏ କରିପାରୁଛ in making and proper screenplay ସାଙ୍ଗରେ ଭଲସେ, ତାହେଲେ ସମସ୍ତେ ଦେଖିବେ। ସୋ ଓଡ଼ିଆ ଇଣ୍ଡଷ୍ଟ୍ରି ବି ମୋତେ ଲାଗୁଛି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଜନରର ଭଲ ଭଲ ଫିଲ୍ମ ଆସୁଛି ଏବେ। ଆପଣ ଦେଖନ୍ତୁ, ବିନ୍ଦୁସାଗର ଆସୁଛି, ଏବେ ଆସିଥିଲା ବରବଧୂ, ବହୁତ ଭଲ ଫିଲ୍ମଟା। ଆପଣ କ'ଣ କହିବେ, ଜେନଜିଙ୍କ ପାଇଁ ହେଇଛି କି ନା? ସେଟା ସମସ୍ତଙ୍କ ପାଇଁ ହେଇଛି। That's a film for everyone. Gen Zs can enjoy it, 60 year old can enjoy it, ଜଣେ IT ଚାକିରିଆ ବି ଏନ୍ଜୟ କରିପାରିବ, ଜଣେ other person can also enjoy. Odia ଲାଙ୍ଗୁଏଜରେ we should make international films. That is that Odia language we should make films for international audience. That should be goal. କି ୱାର୍ଲଡର କେଉଁ ବି କଣରେ ଆମ ଫିଲ୍ମ ଯଦି କିଏ ସବଟାଇଟଲ୍ ସାଙ୍ଗରେ ଦେଖୁଛି, it should resonate with that person.
ତ ଏବେ ସେକେଣ୍ଡ ପିକ୍ଚର ସ୍ୱରାଜ ସହିତ କରୁଛନ୍ତି, ଯୋଉଟା ରିଲିଜ୍ ହବ ଆଗକୁ। ତେବେ ଜଷ୍ଟ ଲାଇଫ୍ ମାନେ କ୍ୟାରିୟର ଦୁଇଟା ହିଁ ଫିଲ୍ମ କରିଛନ୍ତି ଆଣ୍ଡ ଫୁଲ୍ଲି ୟାକୁ ହିଁ ଆପଣ ଜବ୍ ଛାଡ଼ିକି ଯେହେତୁ କ୍ୟାରିୟର କରୁଛନ୍ତି, ତ ଯେଉଁ ଆସିବେ ଯେଉଁମାନେ ଆସ୍ପାୟାରିଂ ଫିଲ୍ମ ମେକର୍ସ, ତ ସେମାନେ ୟାକୁ ଫୁଲ୍ଲି ପ୍ରଫେସନ୍ କରିବା ପାଇଁ ଆସିବା ଦରକାର ନା ତାଙ୍କୁ କ'ଣ କହିବେ?
ଜବ୍ କରୁଥିଲି ତ still I was in film making only. ତ ମଝିରେ ଗ୍ୟାଙ୍ଗଷ୍ଟର ପୁରୀ ୱେବ୍ ସିରିଜ୍ ବି କରିଥିଲି। I made two three short films and 2014ରେ ସେ 24ରେ ସେ ପ୍ରଡକ୍ସନ୍ ହାଉସ୍ ଜବ୍ଟା କମ୍ପ୍ଲିଟଲି କ୍ୱିଟ୍ କଲି ଆଣ୍ଡ ତାପରେ ବୋଉ ବୁଟୁ ହେଲା। ତା ବୋଉ ବୁଟୁ ପୂର୍ବରୁ ବି ତରଙ୍ଗ ପ୍ଲସ୍ ପାଇଁ ଗୋଟେ ଦୁବାଇ ଭିଜା ୱେବ୍ ସିରିଜ୍ କରିଥିଲି ଆଣ୍ଡ କିଛି ଆଡ଼୍ସ ଆଉ ଡକୁମେଣ୍ଟ, ୟୁଏନ୍ ପାଇଁ ଗୋଟେ ବ୍ରାଣ୍ଡ ଫିଲ୍ମ ବି କରିଥିଲି ୟୁଏନ୍ଏଫପିଏ ପାଇଁ। ଆଗ ନିଜ କ୍ରାଫ୍ଟକୁ ଷ୍ଟ୍ରଙ୍ଗ କରିବା ଦରକାର। ଆଜିକାଲି ଏମିତି ଟେକ୍ନୋଲୋଜି ହେଲାଣି କି ହାତ ଫୋନ୍ ଅଛି ହାତ, ତ ଫିଲ୍ମ ବନେଇବା ପାଇଁ you don't need ଏଆଇର ଏତେ ଜିନିଷ ଆସିଲାଣି କି you can do film easily.
Horror ନା କମେଡି, କୋଉଟା ଚୁଜ୍ କରିବେ?
Horror, comedy.
Both. Okay, script first or casting first?
Script.
Casting ସ୍କ୍ରିପ୍ଟକୁ ଦେଖି କରାଯାଏ?
ଅଫକୋର୍ସ, ସ୍କ୍ରିପ୍ଟ ହିସାବରେ କାଷ୍ଟିଂ କରାଯାଏ।
ନାଇଁ, ଯୋଉ ହିରୋକୁ ଦେଖିକି ଫିଲ୍ମ ଲେଖାଯାଏ, ସେ ଟ୍ରେଣ୍ଡ ଆଉ ନାହିଁ?
ହଁ, ବହୁତ ଲୋକ ଲେଖନ୍ତି, ବହୁତ ଲୋକ ବି ଅଛି, ସେମିତି କିଛି ନାହିଁ।
So one word for ବୋଉ ବୁଟୁ ଭୂତ ଆପଣଙ୍କ?
ATBB, all time blockbuster.
Tea or coffee on set?
Coffee.
କେତେ କପ୍ ଯାଏ?
ତାପରେ ବେଳେ ବେଳେ 10ଟା ବି ହେଇଯାଏ ବେଳେ।
And one message for your fans in Odisha?
I don't know if I have fans or not.
Obviously you have.
I don't. Just watch films in theater. କୋଇ film and support Odia film and watch good films.
Vande Odisha.